ରେଳ ସୁରକ୍ଷାରେ ଅନେକ ତ୍ରୁଟି ବିଚ୍ୟୁତି ରହିଛି। ଦୁର୍ଘଟଣା ଓ ଲାଇନଚ୍ୟୁତ ଭଳି ଘଟଣାକୁ ରୋକିବା ଲାଗି ଗ୍ରହଣ କରାଯାଉଥିବା ପଦକ୍ଷେପ ଯଥେଷ୍ଟ ନୁହେଁ, ସେଥିରେ ଆହୁରି ଉନ୍ନତି ଆସିବା ଦରକାର। ଗତବର୍ଷ ମହାଲେଖା ନିୟନ୍ତ୍ରକ ଓ ମହାସମୀକ୍ଷକ ବା ସିଏଜି ଏଭଳି ସତର୍କ ସୂଚନା ଦେଇଥିଲେ। ସରକାର ଯଦି ସେହି ରିପୋର୍ଟକୁ ଗୁରୁତ୍ୱ ଦେଇ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦେଇଥାନ୍ତେ, ତେବେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା ଓ 275 ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚି ଯାଇପାରିଥାନ୍ତା। ତେବେ ଗତବର୍ଷ ସେପ୍ଟେମ୍ବରରେ ରେଳ ସୁରକ୍ଷା ସମ୍ପର୍କିତ ସିଏଜି ରିପୋର୍ଟକୁ ସଂସଦରେ ଉପସ୍ଥାପନ କରାଯାଇଥିଲା। ଟ୍ରେନ୍ ଲାଇନଚ୍ୟୁତ କିମ୍ବା ଦୁର୍ଘଟଣା ଭଳି ଘଟଣାକୁ ରୋକିବା ଲାଗି କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି, ତାହା ଜାଣିବା ଲାଗି ସିଏଜି ପ୍ରୟାସ କରିଥିଲେ। ରେଳ ମନ୍ତ୍ରାଳୟ ଯେଉଁ ତଥ୍ୟ ଦେଇଥିଲା, ତାହା ଚକିତ କରିବା ଭଳି ଥିଲା। ଢିଲା ସୁରକ୍ଷା ବ୍ୟବସ୍ଥା, ଠିକ୍ ଭାବେ ଯାଞ୍ଚ ନହେବା, ଦୁର୍ଘଟଣା ପରେ ତଦନ୍ତ ରିପୋର୍ଟ ଦାଖଲ କିମ୍ବା ଗ୍ରହଣ ହେଉନଥିବା, ଅଗ୍ରାଧିକାର ଭିତ୍ତିରେ ଉତ୍ସର୍ଗୀକୃତ ପାଣ୍ଠି ବ୍ୟବହାର କରାଯାଉନଥିଲା, ଟ୍ରାକ୍ ନବୀକରଣ ଲାଗି ବରାଦ ହେଉଥିବା ପାଣ୍ଠି ନିୟମିତ ଭାବେ ହ୍ରାସ ପାଉଥିଲା ଏବଂ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଥିବା କର୍ମଚାରୀ ସଂଖ୍ୟା ମଧ୍ୟ ଯଥେଷ୍ଟ ନଥିବା ଭଳି ବହୁ ତ୍ରୁଟିକୁ ସିଏଜି ସାମ୍ନାକୁ ଆଣିଥିଲେ। ତେବେ ଟ୍ରାକ୍ ସ୍ୱାସ୍ଥ୍ୟ ଯାଞ୍ଚ କରିବା ଲାଗି ଟ୍ରାକ୍ ରେକର୍ଡିଂ କାର୍ର ମଧ୍ୟ ଅଭାବ ରହିଛି। ବାହାନଗା ଦୁର୍ଘଟଣା ପାଇଁ ଦାୟୀ କରାଯାଉଥିବା ଟ୍ରାକ୍ ପରିଚାଳନା ବ୍ୟବସ୍ଥାରେ ଥିବା ବିଫଳତାକୁ ମଧ୍ୟ ସିଏଜି ସାମ୍ନାକୁ ଆଣିଥିଲେ। ତେବେ ଅନଲାଇନ୍ ମାଧ୍ୟମରେ ଟ୍ରାକ୍ ରକ୍ଷଣାବେକ୍ଷଣ କାମର ନିରୀକ୍ଷଣ ଲାଗି ଏହି ବ୍ୟବସ୍ଥାର ବିକାଶ କରାଯାଇଛି, କିନ୍ତୁ ସିଏଜିଙ୍କ ସମୀକ୍ଷା ବେଳେ ତାହା କାର୍ଯ୍ୟକ୍ଷମ ନଥିବା ଜଣାପଡ଼ିଥିଲା। 2017 ଏପ୍ରିଲରୁ 2021 ମାର୍ଚ୍ଚରେ ଇଞ୍ଜିନିୟରିଂ ବିଭାଗ ପାଇଁ 422 ଟ୍ରେନ୍ ଲାଇନଚ୍ୟୁତ ଘଟଣା ଘଟିଥିଲା। ସେଥିରୁ 171 ମାମଲାରେ ଟ୍ରାକ୍ ରକ୍ଷଣାବେକ୍ଷଣ ଦାୟୀ ଥିବାବେଳେ 156ଟି ମାମଲାରେ ଟ୍ରାକ୍ ଧାର୍ଯ୍ୟ ସୀମା ବାହାରେ ଥିଲା। ପରିଚାଳନା ବିଭାଗ ଲାଗି 275ଟି ଦୁର୍ଘଟଣା ଘଟିଥିଲା। ସିଏଜି ଜଣାଇଥିଲେ ଯେ 63% ମାମଲାରେ ତଦନ୍ତ ରିପୋର୍ଟ ଦାଖଲ କରାଯାଇନଥିଲା ଓ 49% ମାମଲାରେ ରିପୋର୍ଟକୁ ଗ୍ରହଣ କରାଯାଇନଥିଲା। ଟ୍ରାକ୍ ନବୀକରଣ ଲାଗି ପାଣ୍ଠି ବରାଦ ହ୍ରାସ ପାଉଥିଲା। ଯେତିକି ପାଣ୍ଠି ଦିଆଯାଉଥିଲା, ତାହା ବିନିଯୋଗ ହେଉନଥିଲା ବୋଲି ସିଏଜି ଜଣାଇଥିଲେ। 2017ରୁ 21 ମଧ୍ୟରେ ଘଟିଥିବା 1127 ଲାଇନଚ୍ୟୁତ ମାମଲାରୁ 26% ଟ୍ରାକ୍ ନବୀକରଣ ସହ ସମ୍ପର୍କିତ ଥିଲା ବୋଲି ସିଏଜି ରିପୋର୍ଟ ଦେଇଥିଲେ। ତେବେ ରେଳ ସୁରକ୍ଷାରେ ଅନେକ ତ୍ରୁଟି ବିଚ୍ୟୁତି ରହିଛି। ଦୁର୍ଘଟଣା ଓ ଲାଇନଚ୍ୟୁତ ଭଳି ଘଟଣା ମଧ୍ୟ ରୋକିବା ଲାଗି ଗ୍ରହଣ କରାଯାଉଥିବା ପଦକ୍ଷେପ, ସେ ପଦକ୍ଷେପ ଯଥେଷ୍ଟ ନୁହେଁ, ସେଥିରେ ଆହୁରି ଉନ୍ନତି ଆସିବା ଦରକାର, ଏ ସୂଚନା ଦେଇଥିଲେ ସିଏଜି। ଗତବର୍ଷ ଏ ସୂଚନା ଦେଇଥିଲେ ସିଏଜି। ସରକାର ଯଦି ଏଇ ରିପୋର୍ଟକୁ ଗୁରୁତ୍ୱ ଦେଇଥାନ୍ତେ, ସିଏଜିର ଏଇ ରିପୋର୍ଟକୁ ଗୁରୁତ୍ୱ ଦେଇଥାନ୍ତେ, ସୁରକ୍ଷା ବ୍ୟବସ୍ଥା ଉପରେ ଆଉ ଟିକେ ଧ୍ୟାନ ଦେଇଥାନ୍ତେ, ତେବେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଯେଉଁ ରେଳ ଦୁର୍ଘଟଣା ଘଟିଲା, 275 ଯାତ୍ରୀଙ୍କର ଜୀବନ ଚାଲିଗଲା, ସେ ଘଟଣା ଘଟି ନଥାନ୍ତା ଏବଂ ଲୋକମାନଙ୍କର ଜୀବନ ବଞ୍ଚି ଯାଇଥାନ୍ତା, ଯାହା ସିଏଜି ରିପୋର୍ଟ ରହିଛି। କାହିଁକିନା ଗତବର୍ଷ ସେପ୍ଟେମ୍ବରରେ ରେଳ ସୁରକ୍ଷା ସମ୍ପର୍କିତ ସିଏଜି ରିପୋର୍ଟ ସଂସଦରେ ଉପସ୍ଥାପନ କରାଯାଇଥିଲା ଏବଂ ସିଏଜି ମଧ୍ୟ ଏଥିରେ ତ୍ରୁଟି ବିଚ୍ୟୁତି ରହିଛି ଏବଂ ଯେଉଁ ସମ୍ପର୍କରେ ରିପୋର୍ଟ ରହିଛି, ତା ଦେହରେ ସନ୍ତୋଷ ପ୍ରକାଶ କରିନଥିଲେ, ଅସନ୍ତୋଷ ଥିଲେ ଏବଂ ସେ ରିପୋର୍ଟ ଉପରେ ଯଦି ସରକାର ଧ୍ୟାନ ଦେଇଥାନ୍ତେ, ସୁରକ୍ଷା ଉପରେ ଆଉ ଟିକେ ଧ୍ୟାନ ଦେଇଥାନ୍ତେ, ବୋଧହୁଏ ଏ ଘଟଣା ଘଟିନଥାନ୍ତା।